କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁଯିବ ଭାବିନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ହାତ ଜଳିଯିବ ଜାଣିନଥିଲି। ଜୀବନର ବାଟ ଚାଲୁ ଚାଲୁ ସଞ୍ଜ ନଇଯାଇଛି, ଆଉ ରାତିର ଅନ୍ଧକାରରେ ଅଫେରା ରାଇଜକୁ ଚାଲିଯାଇଛନ୍ତି ଲୋକପ୍ରିୟ କଣ୍ଠଶିଳ୍ପୀ ତପୁ ମିଶ୍ର। ଜୁଇରେ ଜଳିଯାଇଛି ତାଙ୍କ ଶରୀର। ତପୁଙ୍କ ନିଧନରେ ସ୍ତବ୍ଧ ହୋଇଯାଇଛି ପୁରା ଅଲିଉଡ ଇଣ୍ଡଷ୍ଟ୍ରି। ନିର୍ବାକ ହୋଇଯାଇଛନ୍ତି ସ୍ୱାମୀ, ମା, ଭଉଣୀ ଏବଂ ଆତ୍ମୀୟ। ଶବ ପାଖରେ ବସି ରହି ନିଜ ପତ୍ନୀଙ୍କୁ ନିରୀକ୍ଷେଇ ଦେଖୁଥିବା ସ୍ୱାମୀ ବି ବିଶ୍ୱାସ କରିପାରୁନାହାନ୍ତି ଏ ନିରାଟ ସତକୁ। କାରଣ ତାଙ୍କର ବିଶ୍ୱାସ ଥିଲା ତପୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିବେ, ପୁଣି ଶ୍ରୋତାମାନଙ୍କ ପାଇଁ ଗୀତ ବି ଗାଇବେ। ହେଲେ ନିୟତିର ବିଚାର ଅବିଶ୍ୱାସ ହେଲେ ବି ମୃତ୍ୟୁ ସତ୍ୟ, ତାହା ମାନିବାକୁ ପଡ଼ିବ।
ଟ୍ରିଟମେଣ୍ଟ ଚାଲିଥିଲା, ରିକଭରି ହେଉଥିଲା, ସବୁ ପଜିଟିଭ୍ ଜିନିଷ କହୁଥିଲେ। ବଟ୍ 3 ଦିନ ଆଗରୁ ସେ ଏମିତି କହିଲେ କି ଡେଟୋରେଟ୍ କରୁଛନ୍ତି ବୋଲି, ମାନେ ସେ ପୁରା ହୋପଲେସ୍ ହେଇକି କହିଲେ। କିନ୍ତୁ ମୁଁ ବହୁତ ହୋପଫୁଲ୍ ଥିଲି, because ମୁଁ ଭାବିଲି କି ସେ ଏମିତି ତ ସେ ଷ୍ଟାର୍ଟିଂରେ ବି ସେମିତି ହେଇଥିଲେ, ଫେର୍ ବି ଭଲ ହେଇକି ସେ ଆସିବେ, ମୁଁ ହୋପଫୁଲ୍ ଥିଲି। ବଟ୍ କାଲି ଅଚାନକ ଏମିତି ହେଇଗଲା।
ଏଇ ବୟସଟା ଯିବା ବୟସ ନଥିଲା, ଆଉ ଗୋଟେ କହିଲେ ନା ଅନାଥ କରିକି ପଳେଇଲେ ଆମକୁ। ଆମର ଗୋଟେ ବହୁତ ବଡ଼ ମାନେ ଫ୍ୟାମିଲିର କହିବାକୁ ଗଲେ ଗୋଟେ ବ୍ୟାକବୋନ୍ ଥିଲେ। କେବେ ଏକ୍ସପେକ୍ଟ କରିନଥିଲୁ କି ନାନୀ ଏମିତି ଯିବେ, ଆଉ ଏବେ ବି ବିଶ୍ୱାସ ହେଉନି ଆମକୁ।
ମେଡିକାଲରୁ ତପୁଙ୍କ ପାର୍ଥିବ ଶରୀର ହଂସପାଳ ସ୍ଥିତ ବାସଭବନକୁ ନିଆଯାଇଥିଲା। ସେଠାରେ ପରିବାର ଏବଂ ସମ୍ପର୍କୀୟମାନେ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ସତ୍ୟନଗର ଶ୍ମଶାନକୁ ନିଆଯାଇଥିଲା। ସେଠାରେ ତପୁଙ୍କ ଶେଷ ଦର୍ଶନ କରିଥିଲେ ଅଲିଉଡ କଳାକାର। କରୋନାରୁ ସୁସ୍ଥ ହେବା ପରେ ଫୁସ୍ଫୁସ୍ ସଂକ୍ରମଣରେ ପୀଡ଼ିତ ଥିଲେ ତପୁ। ମେ 20 ତାରିଖରେ କରୋନାରେ ଆକ୍ରାନ୍ତ ହୋଇ ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଆସିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ମାସେ କାଳ ସଂଘର୍ଷ କରି ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ତପୁ। ମାତ୍ର 36 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। ଜଣେ ସଫଳ କଣ୍ଠଶିଳ୍ପୀ ଭାବେ ବେଶ୍ ସୁନାମ ଅର୍ଜନ କରିଥିଲେ ତପୁ। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି।
ଭଲ ଜଣେ ଆର୍ଟିଷ୍ଟ ତ ସେ ଥିଲେ ହିଁ, ଆଉ ବହୁତ ଭଲ ମଣିଷ, ବହୁତ ମେଳାପି, ବହୁତ ସବୁବେଳେ ଖୁସିରେ ଗୋଟେ ବିଗ୍ ସ୍ମାଇଲ୍ ଦେଇକି ଦେଖା, ହସିକି ଗୋଟେ କେମିତି ଅଛ, ଗୋଟେ ତାଙ୍କର ଏତେ ଲାଇଭଲି ଲୋକ, ସିଏ ଚାଲିଗଲେ। ମୁଁ ଆଉ ମାନେ we don't have words actually.
ଖାଲି ଓଡ଼ିଶାରେ କାହିଁକି, ଆମେ ଯଦି ଦେଖିବା ଓଡ଼ିଶା ବାହାରେ, ଇଭେନ୍ ୟୁଏସ୍ରେ ଯାଇକି ଓସାରେ ବି ପରଫର୍ମ କରିକି ଆସିଛନ୍ତି। ସେ ସବୁ ଜାଗାରେ ତାଙ୍କର ଦକ୍ଷତାକୁ ପ୍ରମାଣ କରିସାରିଥିଲେ।
ମାନେ ବିଶ୍ୱାସ କରି ହେଉନି ଯେ ଏମିତି ଜିନିଷ କିଛି ଘଟିଗଲା ବୋଲି। ଏତେ ବହୁତ କମ୍ ଏଜ୍ର ବହୁତ ଭଲ ମାନେ କଣ୍ଠଶିଳ୍ପୀ, ବହୁତ ସୁନାମଧନ୍ୟ କଣ୍ଠଶିଳ୍ପୀ, ବହୁତ ଭଲ ଆର୍ଟିଷ୍ଟ, ତା ବାଦ ବହୁତ ବଢ଼ିଆ ପିଲା ବାଇ ନେଚର୍। ବହୁତ ଯେତେବେଳେ ଦେଖିଲେ ହସି ହସି କଥାବାର୍ତ୍ତା କରନ୍ତି। ତାଙ୍କ ବାହାଘରେ ପୁରା ମୁଁ ଥିଲି, ତ ଏଇଟା ବିଶ୍ୱାସ କରି ହେଉନି।
ଫିଲ୍ମ କୁଳନନ୍ଦନରେ ତପୁ ଗାଇଥିଲେ ପ୍ରଥମ ଗୀତ। ପରେ ଏ ଯୁଗର କୃଷ୍ଣ ସୁଦାମା, ମାତୃଶକ୍ତି, ଜେପାଞ୍ଚେ ପରମନ୍ଦ, I love you O chocolate ଭଳି ବହୁ ଫିଲ୍ମରେ ସେ ଦେଇଛନ୍ତି ହିଟ୍ ନମ୍ବର। ଆରେ ନା ବଜାନା ବଂଶୀ, ଏହି ଗୀତ ତାଙ୍କୁ ଆଣିଦେଇଥିଲା ପ୍ଲେବ୍ୟାକ୍ ସିଙ୍ଗରର ପ୍ରସିଦ୍ଧି। ସେ ସମ୍ବଲପୁର ଭାଷାରେ ମଧ୍ୟ ଅନେକ ଗୀତ ଗାଇଛନ୍ତି। କିଛି ଗୀତରେ ସେ ନିଜେ ନିର୍ଦ୍ଦେଶନା ବି ଦେଇଛନ୍ତି। ନିଜ ଅସାଧାରଣ କଳା ପାଇଁ ଚାରି ଚାରି ଥର ରାଜ୍ୟ ପୁରସ୍କାର ପାଇଛନ୍ତି ତପୁ ମିଶ୍ର। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।